ଆସିବେ ହିଁ ଆସିବେ, ଆମେ ଜାଣିଛୁ। ମୋଦିଜୀ ଆସୁଛନ୍ତି ସେଠି, କିନ୍ତୁ ଆମକୁ ଓଡ଼ିଶା ରାଜ୍ୟରେ ମୋଦିଜୀଙ୍କର ସରକାର ବି ଆଣିବାକୁ ପଡିବ। ଆମକୁ ଡବଲ ଇଞ୍ଜିନ ସରକାର, ଦିଟା ଫୁଲରେ ଆମକୁ ଭୋଟ ଦେବାକୁ ପଡିବ, ଦିଟା ଫୁଲରେ। ଆପଣଙ୍କର ଶୁଭେଚ୍ଛୁ ହିସାବରେ କହୁଛି, ମୁଁ ସାଂସଦ ପ୍ରାର୍ଥୀ ଅଛି ଏଥିପାଇଁ କହୁନାହିଁ। ଆମର ବିଧାୟକ ପ୍ରାର୍ଥୀ ଆଜିକାଲି ଭିତରେ ଘୋଷିତ ହେଇଯିବେ, ଯେ ଥାନ୍ତୁ, କିନ୍ତୁ ଆମକୁ ଦିଟା ଫୁଲରେ ମାରିବାକୁ ପଡିବ। ଏଠି ବିଧାୟକ ଆଉ ସେଠି ସାଂସଦ ହେଲେ ଆମ କାମ ସୁନ୍ଦର ହବ। ଆପଣ ଦେଖିବେ ଆପଣଙ୍କର ଗାଁରେ କେମିତି ଶୀଘ୍ର କାମ ହବ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଓଡ଼ିଶା ବିଷୟରେ ଚିନ୍ତା କରିବା, ଆମେ ବେଗୁନିଆ ବିଷୟରେ ଚିନ୍ତା କରିବା, ଆମେ ଡିଙ୍ଗର ବିଷୟରେ ଚିନ୍ତା କରିବା, ଆମେ ଲେହଙ୍ଗ ବିଷୟରେ ଚିନ୍ତା କରିବା, ତାହେଲେ ହିଁ ଆମେ ନିଜର ପିଲାମାନଙ୍କ ବିଷୟରେ, ପରିବାର ବିଷୟରେ ଚିନ୍ତା କରିପାରିବା। ଆମକୁ ବହୁତ ସୁନ୍ଦର କାମ କରିବାର ଅଛି, ମିଶିକି ରହିବାର ଅଛି। ଆଉ ବହୁତ ବଢିଆ ହେଲା ମୁଁ ଏଠି ଆସିଲି। ଆଜି ଯୋଉ ସବୁ ଦେଖିଲି, ପାଣି ଅସୁବିଧା ଅଛି, ରୋଡ ଅସୁବିଧା, କମ୍ୟୁନିଟି ସେଣ୍ଟର ନାହିଁ, ଏଇଟା ଆଜି ରାତିରେ ମୁଁ ନିଜର ଡାଏରୀରେ ଲେଖିବି। ଯେମିତି ଇଲେକ୍ସନ ସରିବ, ଯେମିତି ରେଜଲ୍ଟ ବାହାରିବ, ଏଇଠି କାମ ଆରମ୍ଭ ହବ। ଆପଣ ସମସ୍ତଙ୍କୁ ମୁଁ କହିକି ଯିବାକୁ ଚାହୁଁଛି, ନିଶ୍ଚିତ ଭାବରେ କାମ ହବ। ଆମେ ସକାରାତ୍ମକ ରହିବା, ଆମେ ସକାରାତ୍ମକ ରହିବା, ଆମେ ଆନନ୍ଦିତ ରହିବା। କିନ୍ତୁ ମୋର ଅନୁରୋଧ, ତିନିଟା କଥା ତିନିଟା ଦରଖାସ୍ତରେ ଲେଖିକି ଦେବେ ଆଉ ସେଥିରେ ଟିକେ ଦସ୍ତଖତ କରିକି ମତେ ଦେବେ। ଆପଣ ସମସ୍ତଙ୍କୁ ଆପଣଙ୍କର ସ୍ନେହ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। 2019ର ନିର୍ବାଚନରେ ମୁଁ ଯେତେବେଳେ ବଡ ଚାକିରି ଛାଡିକି ଆସିଲି, ମୋର ଦରମା ସେତେବେଳେ 3 ଲକ୍ଷ ଟଙ୍କା ପ୍ରତି ମାସ ଥିଲା। ବହୁତ ଲୋକ ଥିଲେ, ବହୁତ ଗାଡି ସବୁ ଥିଲା। ସବୁ ତ୍ୟାଗ କରିକି ଆସିଲି, ଲୋକଙ୍କ ପାଖକୁ ଆସିଲି। 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ 15-16 ଘଣ୍ଟା କାମ କଲୁ। କିନ୍ତୁ ମୁଁ ଗୋଟିଏ ଜିନିଷ କହିଦିଏ ଯେ ଗୋଟିଏ ଲକ୍ଷ୍ୟ ଥିଲା ସେତେବେଳେ ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ଏଇଟା ହିଁ କଲି। ଜନସମ୍ପର୍କ ହେଉଛି ରାଜଧାନୀ ମୋର ରାଜନୀତିର ଆଧାର। ଜନସମ୍ପର୍କ ହିଁ ରହିଛି ରାଜନୀତିର ଆଧାର। ଆପଣଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ। 1.5-2 ମାସର କଥା ଅଛି। ଆଜି ବହୁତ ଆନନ୍ଦର ଅନୁଭୂତି ହେଇଛି। ଲିଖିତ ଆକାରରେ ଦିଅନ୍ତୁ, ଆଗାମୀ ଦିନରେ ଶୀଘ୍ର କାମ ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।